ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମହିଳାମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। ପତ୍ନୀ, ମା ଏବଂ ଭଉଣୀ ଭାବରେ ଘରେ ସବୁ ଭାରକୁ ତୁଲାଇଥାନ୍ତି ଏହି ମହିଳାମାନେ। ଖାସ୍ କରି ବିବାହ ପରେ ତାଙ୍କ ଉପରେ ଢେର ସାରା ଦାୟିତ୍ୱ ରହିଥାଏ। ଦାୟିତ୍ୱ ସହ ତାଙ୍କର ପ୍ରତିଟି କାର୍ଯ୍ୟ ପାଇଁ ତାଙ୍କ ପରିବାରକୁ ଭରଣ କରିବାକୁ ପଡ଼େ। ତେଣୁ କୁହାଯାଏ, ନାରୀ କେବେ କୌଣସି କାମ ଏମିତି କରିବା ଅନୁଚିତ ଯାହା ନିୟମ ବାହାରେ ଥାଏ, କାରଣ ଏହାର ସିଧାସଳଖ ପ୍ରଭାବ ସ୍ୱାମୀ ଏବଂ ପରିବାର ଉପରେ ପଡ଼ିଥାଏ। ଘରର ମାନସିକ ତଥା ଆର୍ଥିକ ପରିସ୍ଥିତିକୁ ନାରୀଙ୍କର କିଛି ସ୍ୱତନ୍ତ୍ର କାମ ବିଶେଷ ପ୍ରଭାବିତ କରିଥାଏ। ନାରୀମାନେ ଯଦି କିଛି ଖାସ୍ କାମ କରନ୍ତି, ତେବେ ତାଙ୍କ ଘରେ କେବେ ଅଶାନ୍ତି କିମ୍ବା ଅଭାବ ରହିବ ନାହିଁ। ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବୁ। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା। ଯଦି ଜଣେ ବିବାହିତା ନାରୀ ଆଳସ୍ୟର ବଶବର୍ତ୍ତୀ ହୋଇଥାଏ, ତେବେ ତାଙ୍କ ଘରେ ଲକ୍ଷ୍ମୀଙ୍କ ବାସ ହୋଇନଥାଏ ଏବଂ ତାଙ୍କ ଘରେ କେବେ ହେଲେ ସୁଖ ଶାନ୍ତି ମଧ୍ୟ ରହିନଥାଏ। ତେବେ ଏହିଥିରୁ ତ୍ରାହି ପାଇବା ପାଇଁ ନାରୀମାନଙ୍କୁ ଏହିସବୁ କାମ କରିବାକୁ ପଡ଼ିବ। ବିବାହିତା ନାରୀ ସୂର୍ଯ୍ୟୋଦୟ ସମୟରେ ସମସ୍ତ ନିତ୍ୟକର୍ମ ସାରି ଚଉରାରେ ଜଳ ଅର୍ପଣ କରିବା ଆବଶ୍ୟକ। ସକାଳ ସମୟରୁ ହିଁ ଭଗବାନଙ୍କ ଆରାଧନା କରି ଖରା ଆସିବା ପୂର୍ବରୁ ପୂଜା କାର୍ଯ୍ୟ ସାରିବାକୁ ପଡ଼ିଥାଏ। ଏହାପରେ ଘରର ଗୁରୁଜନମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା ଦରକାର। ପତି ଏବଂ ଘରର ଅନ୍ୟ ଗୁରୁଜନଙ୍କ ସେବା କରୁଥିବା ନାରୀ ଉପରେ ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହୋଇଥାନ୍ତି। ତେବେ ସବୁବେଳେ କଳହ ଏବଂ ବିବାଦରୁ ଦୂରେଇ ରହୁଥିବା ନାରୀଙ୍କ କ୍ଷେତ୍ରରେ ଧନ ଅଧିକା ରହିଥାଏ। ତାଙ୍କ ପରିବାରରେ କେବେ କୌଣସି ଜିନିଷକୁ ନେଇ ଅଭାବ ହୋଇନଥାଏ। ପରିବାରର ଗୁରୁଜନ ଲୋକେ ଖାଇସାରିବା ପରେ ଯେଉଁ ନାରୀ ଖାଏ, ତା ପେଟ କେବେ ମା ଲକ୍ଷ୍ମୀ ଖାଲି ରଖନ୍ତି ନାହିଁ ଏବଂ ସବୁ ପ୍ରକାରର ସୁଖ ତାଙ୍କ ଉପରେ ଅଜାଡ଼ି ଦିଅନ୍ତି। ମା ଲକ୍ଷ୍ମୀ ସବୁବେଳେ କର୍ମଠ ନାରୀକୁ ପସନ୍ଦ କରନ୍ତି। ଯଦି କୌଣସି ବି କାମରେ ନାରୀ ଠକିବାକୁ ଚେଷ୍ଟା କରନ୍ତି, ତେବେ ମା ଲକ୍ଷ୍ମୀ ତାଙ୍କ ଉପରେ କୋପ କରନ୍ତି ଏବଂ ସେହି ନାରୀ ମାଙ୍କ ଶୁଭ ଦୃଷ୍ଟିରୁ ବଞ୍ଚିତ ହୋଇଥାଏ। ମା ଲକ୍ଷ୍ମୀଙ୍କ ଆଶିଷ ପାଇବାକୁ ହେଲେ ନାରୀ ଏହିସବୁ କାମ କରିବା ଉଚିତ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।